ଜୟ ଶ୍ରୀରାମ। ଆଜି ଆମେ ପୁରା ତିନି ଜଣ ସାଙ୍ଗ, ପପୁନ, ମୁଁ ଆଉ ଗୁପ୍ତାଜୀ, ତିନି ଜଣ ଆମେ ବାହାରିଛୁ ଖାଟୁଶ୍ୟାମ ପାଖକୁ ଯିବା ପାଇଁ, ବାବା ଖାଟୁଶ୍ୟାମ। ତାପରେ ପୁଣି ଯିବୁ ଆମେ ନିମ୍ କରୋଲି। ବହୁତ ଦିନ ହେଲା ମନ ଥିଲା, ବାବାଙ୍କର ଡାକରା ଆସିଲା। ତାପରେ ପୁଣି ଅଯୋଧ୍ୟା ଯିବୁ। ଦେଖାଯାଉ ଠାକୁର ଆମକୁ କେତେବେଳେ କ'ଣ ନେଉଛନ୍ତି। ଯାହା ବି ହଉ, ବିଜି ସେଡ୍ୟୁଲରେ ଟାଇମ୍ କାଢ଼ିକି ବାବାଙ୍କର ଯେହେତୁ ଡାକରା ଆସିଲାଣି, ଆମେ ତିନି ଜଣ ବାହାରିଛୁ ଯିବା ପାଇଁ। ଏ ଟ୍ରେନ୍ରେ ବସିଛୁ। କାଲି ରାତି 3ଟାରେ ଟ୍ରେନ୍ ଥିଲା ଆମର।
ରାତି ସାରା ତ ମୁଁ ଶୋଇନି। ତମେ ଯାହା ହଉ ଟିକେ ଟିକେ ଶୋଇଛ, ମୁଁ ତ ସୁଧୁ ଶୋଇନାହିଁ।
ରାତି 3ଟାରେ ଟ୍ରେନ୍ ଥିଲା ପୁରୁଷୋତ୍ତମ ଟୁ ଦିଲ୍ଲୀ।
ଗାଡ଼ି ସହଜେ ଲେଟ୍।
ସାର୍, ହଁ, ଗାଡ଼ି ବହୁତ ଲେଟ୍ ଥିଲା। ମଶା ରାତି ସାରା ଷ୍ଟେସନ ପୁରା ମଶା ପ୍ରବଳ ଖାଇଛନ୍ତି। ଯାହା ବି ହଉ, 3ଟାରେ ଟ୍ରେନ୍ ଚଲୁ, ଶୋଇଥାଉ। ଏବେ ନିଦ ଆସିଲା, ଶୋଇବୁ ତ ସେଥିପାଇଁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲୁ। ଯାହା ବି ହଉ, ବାବାଙ୍କର ଲୀଳା ଲାଗୁଛି। କ'ଣ କ'ଣ କେତେ ବାଟ ଯିବ, କେତେବେଳେ ବୁଲିକି ଆସିବୁ, ଯାହା ବି ଯୁଆଡ଼େ ଯିବୁ, ଯାହା କରିବୁ, ପୁରା ବ୍ଲଗ୍ରେ ଆମେ ଆପଣଙ୍କୁ ଦେଖେଇବୁ।
ନିଶ୍ଚିତ ଦେଖେଇବୁ ଆଉ।
ଚାଲନ୍ତୁ ଆଗକୁ ଯିବା। ଏପର୍ଯ୍ୟନ୍ତ ଆମେ ଦିଲ୍ଲୀରେ ପହଞ୍ଚି ପାରୁନାହୁଁ ଏପର୍ଯ୍ୟନ୍ତ, କାହିଁକିନା ଟ୍ରେନ୍ ବହୁତ ଲେଟ୍ ଅଛି। କୁହୁଡ଼ି ପ୍ରବଳ ଅଛି, ଦେଖ, ପ୍ରବଳ କୁହୁଡ଼ି ନା। କମ୍ ସେ କମ୍ 7 ଘଣ୍ଟା ଆଜି ଟ୍ରେନ୍ ଲେଟ୍ ଅଛି। 7 ଘଣ୍ଟା ପରେ ଯାଇ ଦିଲ୍ଲୀରେ ପହଞ୍ଚିବୁ। ପୁରା ବୋରିଂ ଲାଗିଲାଣି ୟାର। ବାଥରୁମ୍ରେ ପାଣି ନାହିଁ, କିଛି ନାହିଁ। କମ୍ ସେ କମ୍ ଘଣ୍ଟା ଘଣ୍ଟା ପଡ଼ି ରହୁଛି ଟ୍ରେନ୍, ବହୁତ ଲେଟ୍। କୁହୁଡ଼ି ପ୍ରବଳ ହେଇଛି ନା, ଆମେ ବସି ବସି ପୁରା ବୋର୍ ହେଇଗଲୁଣି।
ପାଇଖାନାର ଦୃଶ୍ୟ ଦେଖିବା ଆଉକୁ ନ କହିବା ଭଲ।
ସିଚୁଏସନ୍ ବହୁତ ଖରାପ ଭାଇ।
ପାଇଖାନାର ତ ଅବସ୍ଥା ଯା।
ସିଚୁଏସନ୍ ବହୁତ ଖରାପ। ଚલો ଦେଖିବା, ଆଉ ଅଧଘଣ୍ଟା କମ୍ ସେ କମ୍ ଲାଗିବ ଦିଲ୍ଲୀରେ ପହଞ୍ଚିବା ପାଇଁ। ସେଠି ପହଞ୍ଚିବା ପରେ ଦେଖିବା ସିଚୁଏସନ୍ କ'ଣ ଅଛି। ଗାଧୋଇବାକୁ ପଡ଼ିବ, ପୁରା ଫ୍ରେଶ୍ ହେବାକୁ ପଡ଼ିବ। ଭଲ ଲାଗୁନାହିଁ ନା ଦେହ ହାତ ଗୁଡ଼ାକ। ପାଣି ଫାଣି ନାହିଁ, କମ୍ ସେ କମ୍ ଭୋରଠୁ ପାଣି ଫାଣି ନାହିଁ। ଆରେ ବାପରେ ବାପ, ଏଠି ଦିଲ୍ଲୀରେ ଏତେ କୁହୁଡ଼ି, ଏପର୍ଯ୍ୟନ୍ତ ପୁରା କ୍ଲିୟର ହେଇନାହିଁ।
ବହୁତ କୁହୁଡ଼ି।
ଚାଲନ୍ତୁ, ଏଠି ପହଞ୍ଚିଲା ପରେ ପୁଣି ବ୍ଲଗ୍ କରିବା। ଗାଇସ୍, ଏବେ ଆମେ ଆସି ପହଞ୍ଚି ଗଲୁ ଦିଲ୍ଲୀ ଷ୍ଟେସନ। କମ୍ ସେ କମ୍ 8 ଘଣ୍ଟା ଲେଟ୍ ହେଲା ପରେ ଏବେ ଆସି ଦିଲ୍ଲୀ ଷ୍ଟେସନରେ ପହଞ୍ଚିଗଲୁ। ପପୁନ, ମୁଁ, ଗୁପ୍ତାଜୀ ଜିନିଷପତ୍ର ସବୁ କାଢ଼ୁଛୁ, ବ୍ୟାଗ୍ ପତ୍ର ଭିତରେ ଅଛି। ଅଲରେଡ଼ି ଟ୍ରେନ୍ ଫାଙ୍କା ହେଇଗଲାଣି। ଏବେ ଆମେ ବାହାରିବୁ। ବାହାରିଲା ପରେ ପୁଣି ଟିକେ ପ୍ଲାନିଂ କରିବୁ କେଉଁଠି କ'ଣ ରହିବାକୁ ପଡ଼ିବ। ନିହାତି ଗୋଟେ ଦିନ ଟିକେ ରହିବାକୁ ପଡ଼ିବ, ରେଷ୍ଟ କରିବାକୁ ପଡ଼ିବ ନା, ପୁରା ଥକି ଯାଇଛୁ। ତାପରେ ଯାଇ ଦେଖିବୁ କେଉଁଠି ପ୍ରୋଗ୍ରାମ୍ ହେବ। ଆଉ ଚାଲନ୍ତୁ ଯିବା।
कुछ
ही समय में प्लेटफॉर्म क्रमांक 8 पर।
ବାପରେ ବାପ, ସିଢ଼ି ଚଢ଼ି ଚଢ଼ି ଥକି ଗଲୁଣି। ବାପରେ ବାପ, ତ ଚାଲି ଚାଲି ଥକି ଗଲୁଣି ପୁରା। ଯାହା ବି ହଉ, ଆଉ ଅଳ୍ପ ବାଟ, ତାପରେ ଟ୍ୟାକ୍ସି ଷ୍ଟାଣ୍ଡରେ ପହଞ୍ଚିବୁ। ଏବେ ଆମେ ଟ୍ୟାକ୍ସି ଷ୍ଟାଣ୍ଡ ପାଖକୁ ଆଇଲୁ। ୟା ପରେ ପ୍ଲାନିଂ କରିବା କେଉଁଠି କ'ଣ ଯିବା। ବ୍ୟସ୍ତ ହେଲେ କେମିତି ହବ? ହଁ, ଯାହା ବି ହଉ, କିଛି ନା କିଛି ରାସ୍ତା ବାହାରି ପଡ଼ିବ ନା।
କ'ଣ ଟ୍ୟାକ୍ସି ଫ୍ୟାକ୍ସି ଧରିକି ଯିବା ରୁମକୁ।
ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ସେ ଆମ ରିଲେଟିଭଙ୍କ ଘର ପାଖରେ। ଆଜି ତାଙ୍କର ଗୋଟେ ପାର୍ଟି ଅଛି, 25 ମ୍ୟାରେଜ୍ ଆନିଭର୍ସରୀ। ସୋ ଏବେ ଟିକେ ଆମେ ତାକୁ କନଫର୍ମ ନଥିଲୁ, ଯେହେତୁ ଆସିଲା ପରେ ସେ ଆମକୁ ସରପ୍ରାଇଜ୍ ଦେଲେ। ଯାହା ବି ହଉ, ଆମେ ଫ୍ରେଶ୍ ହେଇସାରିଲୁଣି, କାରଣ ଟ୍ରେନ୍ରେ ସୁବିଧା ନଥିଲା। ଗାଧୋଇ ପାଧେଇ ଫ୍ରେଶ୍ ହେଇସାରିଲୁଣି। ଏବେ ପାର୍ଟି ପାଇଁ ଆମେ ଯିବୁ। ଚାଲନ୍ତୁ ଯିବା। ଆମେ ଏବେ ତିନି ଜଣ ଆସି ପାର୍ଟିରେ ପହଞ୍ଚି ଯାଇଛୁ। ସେ ଆମ ରିଲେଟିଭ୍ ଏବେ ଜଣେ ଚାଚା ହେବେ, ତାଙ୍କର ଆଜି 25 ଆନିଭର୍ସରୀ। ସୋ ପାର୍ଟିଟା ବହୁତ ଦମଦାର ହେଇଛି। ଆମେ ବୁଲିବାକୁ ଆସିଛୁ, ଖାଇବା ପାଇଁ ବନ୍ଦୋବସ୍ତ ଅଛି ବି। ଦେଖନ୍ତୁ, ସବୁ ରିଲେଟିଭ୍ ଆସିଛନ୍ତି। ବାପରେ ବାପ, କେତେ ଭେରାଇଟି ଖାଇବା ହେଇଛି। ଖାଇ ଖାଇ ପୁରା ଥକି, ଖାଇ ଖାଇ ଥକିଗଲୁ। ଚାଲନ୍ତୁ, ଆପଣମାନେ ଆମେ ଦେଖେଇ ଦେଉଛୁ। ଏଇଟା ହେଉଛି ମାରୱାଡ଼ି ମାନଙ୍କର ମ୍ୟାରେଜ୍ ଆନିଭର୍ସରୀ, 25 ମ୍ୟାରେଜ୍ ଆନିଭର୍ସରୀ। ପୁରା ଭେଜ୍ ପୁରା ଖାଇବା ହେଇଛି। ଖାଇଲେ ବହୁତ ଭଲ ଲାଗିଲା। ଚାଲନ୍ତୁ, ଆପଣ ସବୁ ରେସିପି ଗୁଡ଼ା ଦେଖେଇ ଦେଉଛି। ପାର୍ଟି ହେଉଛି, ଭିଡ଼ ବି ବହୁତ ଅଛି। ଖାଇବା ପୁରା ଭେଜିଟେବୁଲ୍ ଉପରେ ବହୁତ ହେଇଛି। ରେସିପି ସବୁ ରେସିପି ଅଛି। ଏ ଭେଜିଟେବୁଲ୍ ନାଁ ବି କ'ଣ ମୁଁ ସବୁ କହିପାରିବିନି। ପୁରା ଭେଜିଟେବୁଲ୍ ନାଁ ସବୁ, ପୁରା ଭେଜିଟେବୁଲ୍ ଖାଇବା ଗୁଡ଼ା ବନାଇ। ମୁଁ ତା ନାଁଟା ଭାଇ ଜାଣିନାହିଁ, କହିପାରିବିନି। ସେଥିପାଇଁ ଯାହା ବି ହଉ ଆପଣଙ୍କୁ ଦେଖେଇଲି। ପୁରା ଭେଜିଟେବୁଲ୍ ଖାଇବା କଟ୍ରା ଆସିଛି, ବହୁତ ଭଲ ଲାଗିଲା। କମ୍ ସେ କମ୍ 2 ଘଣ୍ଟା ଚାଲିବ। ଖୁବ୍ ମଜାମସ୍ତି କରୁଛୁ, ଏଣ୍ଟରଟେନମେଣ୍ଟ କରୁଛୁ।
ଲଗାଉଛି, ବ୍ଲୁଟୁଥ୍ ଲଗେଇକି ଲଗାଉଛି।
ସେଠି ତାଙ୍କର ସେ ଯେଉଁ ଅଛନ୍ତି, ଯେଉଁ ଆମର ଯାହାର ଆନିଭର୍ସରୀ, ସେ ଦୁଇ ଜଣ ସେଠି ଅଛନ୍ତି, ସେଲିବ୍ରେସନ୍ କରୁଛନ୍ତି। ପିଲାମାନେ ମ୍ୟୁଜିକ୍ ବଜାଉଛନ୍ତି, କମ୍ପିଟିସନ୍ ଚାଲିଛି, ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍। ଆମେ ସେଠି ଆଉ ନାଚିପାରିବୁ ନା, ତାଙ୍କ ନାଚ ଆଉ ହଉ, ସେଥିପାଇଁ ଆମର ଗୋଟେ ପ୍ରବଳ ଖାଉଛୁ।
ଯାହା ଆମକୁ ଚାଲିଛି ଆଉ।
ଆଉ ତାର ଆଗକୁ ଯିବା। ସାଙ୍ଗମାନେ, ଏଇଟା ହେଉଛି ମାରୱାଡ଼ି ମାନଙ୍କର ନାଚ, ଆନିଭର୍ସରୀ ସେଲିବ୍ରେସନ୍। ଚାଲନ୍ତୁ ଦେଖିବା। ଏଇଟା ହେଉଛି ମାରୱାଡ଼ି ମାନଙ୍କର ଆନିଭର୍ସରୀ ସେଲିବ୍ରେସନ୍। ଚାଲନ୍ତୁ, ଆମର ତ ପୁରା ଅଲଗା।
ଏଇ ଭିଡ଼ିଓଟା ସେୟାର।
ଏବେ ଆମେ ଆସି ପହଞ୍ଚି ଯାଇଛୁ ବିଷ୍ଣୁ ଗାର୍ଡେନ, ପଟରି ବଜାର।
ଦିଲ୍ଲୀର ପଟରି ବଜାର, ଯୋଉଟାକି ସପ୍ତାହକୁ ଲାଗେ ଥରେ।
ମାର୍କେଟଟା ଭଲ ମାର୍କେଟଟା, ବହୁତ କମ୍ ଦାମରେ ସବୁ ଜିନିଷ ମିଳୁଛି।
ବହୁତ ଶସ୍ତାରେ ମିଳିଯାଏ।
ଚାଲନ୍ତୁ ଦେଖିବା। ପୁରା ଜିନିଷ ଶସ୍ତା ଜିନିଷ ଅଛି, ପୁରା ବହୁତ କମ୍ ଦାମରେ ମିଳୁଛି ଜିନିଷ। ଏଇଟା ପୁରା କମ୍ ଦାମରେ ଏସବୁ ଜୁତା ଗୁଡ଼ାକ, 50ରୁ 100 ଟଙ୍କା ଭିତରେ ଜୁତା, 100 ତଳକୁ। ଏ 100 ଟଙ୍କାର ପୁରା ଫିକ୍ସ ରେଟ୍, 100 ଟଙ୍କା ପୁରା କମ୍ କମ୍ ସ୍ୱେଟର। ଏଇ 100 ଟଙ୍କାର ସ୍ୱେଟର।